ସୁପ୍ରଭାତ ପିଲାମାନେ, ୟୁଟ୍ୟୁବ୍ ଷ୍ଟ୍ରିମିଂ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ବହୁଦିନ ପରେ ପୁଣି ଆମମାନଙ୍କର ଭେଟ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହୋଇଛି। ତେଣୁ ନିଶ୍ଚିତ ଯଦି ୟୁଟ୍ୟୁବ୍ ମାଧ୍ୟମରେ ହେଇଛି, ତେଣୁ ଆମେମାନେ ତ ଆସିଛନ୍ତି କେବଳ ଆମର ଶିକ୍ଷା ସମ୍ବନ୍ଧୀୟ ଆଲୋଚନା ପାଇଁ, ଯାହାକୁ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ, ପର୍ଯ୍ୟାଲୋଚନା କରିଥିଲେ। ସେ ସମ୍ବନ୍ଧରେ ସମ୍ୟକ ସମ୍ୟକ ସୂଚନା ଦେଇ ଆମେ ପୁଣି ତାକୁ ଆଉ ଥରେ ରିଭିଜନ କରିବା। ରିଭିଜନର ଅର୍ଥ ପିଲା ଏଇଆ, ମାନେ ଏଇଆ ବୁଝିବ ଯେ ତମେ ଯାହାକୁ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଛନ୍ତି, ତାହା ସମ୍ବନ୍ଧରେ ପୁଣି ଆମେ ସମ୍ୟକ ସମ୍ୟକ ଆଲୋଚନା କରି ଆଗେଇ ଯିବା। ଯାହା ହେଉ, ଆମେ ସେଇ ଇତିହାସ ବିଷୟ ଆଲୋଚନା କରିବା ଯେ କ୍ଲାସ୍ 8 ଇତିହାସର ପ୍ରଥମ ଅଧ୍ୟାୟରେ ପିଲାମାନେ ତମେ ପଢ଼ିଥିଲ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତେବେ ସେଇ କମ୍ପାନୀ ଶାସନ ପ୍ରତିଷ୍ଠା ଅଧ୍ୟାୟଟିକୁ ଯଦି ଆମେ ବିଭିନ୍ନ ଭାଗ ଭାଗରେ ବିଭକ୍ତ କରିଦେଇ ପାରନ୍ତି, ତାହେଲେ ଆମକୁ ସୁବିଧା ହେବ ନିଶ୍ଚୟ। ତେଣୁ ଭାରତରେ ରାଜନୈତିକ ଅବସ୍ଥା ବ୍ରିଟିଶ ଶାସନ ପୂର୍ବରୁ ଚିନ୍ତା କର ଏବଂ ମନେ ପକାଅ ମଧ୍ୟ ଯେ ବ୍ରିଟିଶ ଶାସନ ପୂର୍ବରୁ ଭାରତର ରାଜନୈତିକ ଅବସ୍ଥାକୁ ଯଦି ଆମେ ରୋମନ୍ଥନ କରିବା, ତାହେଲେ ମଧ୍ୟଯୁଗୀୟ ଇତିହାସରେ ବାବରଙ୍କର ଅବଦାନ, ଯେମିତିକି 1526 ମସିହାରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ମୋଗଲ ସାମ୍ରାଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବାବର। ତାଙ୍କର ପରେ ଅନେକ ପରାକ୍ରମଶାଳୀ ରାଜା ଆକବର, ଜାହାଙ୍ଗୀର, ହୁମାୟୁନ ଅଧିକ ଶାସନ କାର୍ଯ୍ୟରେ ନୈପୁଣତା ହାସଲ କରିଥିଲେ ମଧ୍ୟ ଶେଷରେ ଔରଙ୍ଗଜେବଙ୍କ ପରେ ପରେ ଏ ସୁନ୍ଦର ସମ୍ରାଟ ସାମ୍ରାଜ୍ୟ କେଉଁଭଳି ଭାବରେ ଧୂଳିସାତ ହେଇଗଲା। ଔରଙ୍ଗଜେବଙ୍କ ପରେ ଦୀର୍ଘ 150 ବର୍ଷ ତିଷ୍ଠି ରହିଥିଲେ ମଧ୍ୟ ଏ ମୋଗଲ ସାମ୍ରାଜ୍ୟ କାହିଁକି ଲୋପ ପାଇଗଲା, ତାର କାରଣ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବାକୁ ଭୁଲିବା ନାହିଁ ପିଲେ। ତେବେ ଏ ମୋଗଲ ସାମ୍ରାଜ୍ୟ କ'ଣ ପାଇଁ ପତନ ହେଲା, ତାର କାରଣ ଗୁଡ଼ିକୁ ଯଦି ଆମେ ଆଲୋଚନା କରିବା, ପ୍ରଥମେ ନିଶ୍ଚୟ ମରହଟା, ଶିଖ ଏବଂ ଜାଠମାନଙ୍କର ବିଦ୍ରୋହକୁ ମନେ ପକାଇବା। ମରହଟା, ଶିଖ, ଜାଠମାନେ ବିଦ୍ରୋହ କଲେ କ'ଣ ପାଇଁ ପିଲାମାନେ? ନିଶ୍ଚିତ ସେମାନଙ୍କର କିଛି ଅସୁବିଧା ହେଉଥିବ ଏବଂ ଯେତେବେଳେ ଆକବର ଶାସନ କାର୍ଯ୍ୟ ଚଲାଉଥିଲେ, ସେତେବେଳେ ସେମାନଙ୍କର ସମକକ୍ଷ ଥିଲେ, ସେମାନଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଔରଙ୍ଗଜେବଙ୍କର ଧର୍ମ ବିଦ୍ୱେଷ ନୀତି ପାଇଁ ଏମାନେ ସେମାନଙ୍କୁ ବିଦ୍ରୋହ କରିବାକୁ ପଛାଇଲେ ନାହିଁ। ଦୁର୍ବଳ ଶାସନାଧିପତି, ଦୁର୍ବଳ ଶାସକ ଯଦି ଦୁର୍ବଳ ହେଇଯାଏ ପିଲେ, ତେବେ ନିଶ୍ଚିତ ଅରାଜକତା ରାଜ୍ୟରେ ସୃଷ୍ଟି ହେବ। ସେଥିପାଇଁ ଦୁର୍ବଳ ଉତ୍ତରାଧିକାରୀ ମଧ୍ୟ ଏକ କାରଣ। ଏହାପରେ ଯଦି ଦୁର୍ବଳ ଉତ୍ତରାଧିକାରୀ ହେବେ, ତାହେଲେ ବାଧ୍ୟ ହୋଇ ସେମାନେ ଅନ୍ୟ ଉପରେ ଶାସନ କାର୍ଯ୍ୟ ସମର୍ପି ଦେବା ପାଇଁ ନିର୍ଭର କରିବେ। ଠିକ୍ ସେହିପରି ସେମାନେ ଅମୀର ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନଙ୍କ ଉପରେ ଶାସନ କାର୍ଯ୍ୟକୁ ନିହତ କଲେ, ଯାହାଫଳରେ କି ସେମାନେ ଯଦି ବିନା ସ୍ୱାର୍ଥରେ କୌଣସି କାର୍ଯ୍ୟ କେହି ହାସଲ କରିବେ ନାହିଁ ପିଲେ, ତେବେ ସେଇ ଅମୀରମାନେ ନିଜ ନିଜର ଶାସନ କାର୍ଯ୍ୟ, ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଗଲେ, ଇରାନୀ, ଦୁରାନୀ ଏବଂ ହିନ୍ଦୁସ୍ତାନୀ ଭାବରେ, ଏବଂ ରାଜ୍ୟକୁ ଲୁଟ୍ କରିବାରେ ମଧ୍ୟ ଲାଗିଲେ। ଏହାପରେ ଯଦି ରାଜ୍ୟକୁ ଲୁଟ୍ କରିବେ ପିଲେ, ଚତୁର୍ଥ କାରଣ ଭାବରେ ଆମେ ନିଶ୍ଚୟ କେନ୍ଦ୍ର ଶକ୍ତିର ଦୁର୍ବଳତାକୁ ଉପଲବ୍ଧି କରିବା। ଧୀରେ ଧୀରେ କେନ୍ଦ୍ର ଶକ୍ତି ଦୁର୍ବଳ ହୋଇପଡ଼ିଲା, ରାଜସ୍ୱ ହାନି ହେଇଗଲା। ପଞ୍ଚମ, ଯେତେବେଳେ ରାଜ୍ୟର ଅରାଜକତା ଦେଖାଯାଏ, ଦେଶର ଅରାଜକତା ଦେଖାଯାଏ, ନିଶ୍ଚିତ ଛୋଟ ବଡ଼ ରାଜ୍ୟ ଗୁଡ଼ିକ ମଧ୍ୟ ସେ ସମୟରେ ତିଷ୍ଠିବା ପାଇଁ ମୁଣ୍ଡ ଟେକିଥାନ୍ତି। ତେଣୁ ପଞ୍ଚମ କାରଣ ଭାବରେ ଅନେକ ଗୁଡ଼ିଏ ସ୍ୱାଧୀନ ରାଷ୍ଟ୍ରର ମୁଣ୍ଡ ଟେକିବା ମଧ୍ୟ ଏକ ପତନର କାରଣ ହେଇଥିଲା। ଠିକ୍ ଅଛି, ଏଇ ତ ଆମେ ଜାଣିଲେ ମୋଗଲ ସାମ୍ରାଜ୍ୟ ପତନର କାରଣ ପିଲେ। ତେବେ ଶେଷ କାରଣକୁ ଉପଲବ୍ଧି କରି ଅନେକ ଗୁଡ଼ିଏ ସ୍ୱାଧୀନ ରାଷ୍ଟ୍ର ଗଠନ ହୋଇଥିଲା ସେ ସମୟରେ। ମନେ ପକାଅ ପିଲେ, ଅନେକ ଗୁଡ଼ିଏ ସ୍ୱାଧୀନ ରାଷ୍ଟ୍ର ମଧ୍ୟରୁ ପ୍ରଥମେ ଆମେ କାହାକୁ ଆଲୋଚନା କରିଥିଲେ ନା ଦାକ୍ଷିଣାତ୍ୟ। ଦାକ୍ଷିଣାତ୍ୟ ଯାହାକି ଦକ୍ଷିଣ ଭୂଖଣ୍ଡରେ ଅବସ୍ଥିତ ଥିଲା, ସେଥିରେ ପ୍ରଥମେ ନିଜାମ ଉଲ ମୁଲକ ସୈନ୍ୟବାହିନୀରେ କାର୍ଯ୍ୟରତ ଥାଆନ୍ତି, ମୁଖ୍ୟ ଭାବରେ ଥାଆନ୍ତି ଏବଂ ମୋଗଲ ସମ୍ରାଟଙ୍କ ଦ୍ୱାରା ସେ ଯେତେବେଳେ ମରହଟ୍ଟାମାନଙ୍କୁ ପ୍ରତିହିତ କରିପାରିଥିଲେ, ସେଥିପାଇଁ କୁଲିଖାଁ ଉପାଧିରେ ସେ ଭୂଷିତ ହୋଇଥିଲେ। ନିଜାମୁଲ ମୁଲକ କ୍ରମେ ଦାକ୍ଷିଣାତ୍ୟକୁ ସ୍ୱାଧୀନ ରାଜ୍ୟ ଭାବରେ ଘୋଷଣା କରି ନିଜେ ଶାସକ ହେବା ପାଇଁ ଚେଷ୍ଟା କରନ୍ତି। ଏ ସମୟରେ ମୋଗଲାଧିପତି ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ପଠାନ୍ତି ତାଙ୍କୁ ପ୍ରତିହିତ କରିବା ପାଇଁ। କିନ୍ତୁ ଘଟଣା ଓଲଟା ହୋଇଯାଇଥିଲା, ଯାହାଫଳରେ କି ନିଜାମୁଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରିଥିଲେ ଏବଂ ଅସଫ ଜାହ ସବୁବେଳେ ବିଜୟୀ ଏଇଭଳି ଉପାଧିରେ ମଧ୍ୟ କୁଲି ଖାଁ ଏବଂ ଅସଫ ଜାହା ଉପାଧିରେ ନିଜାମ ଉଲ ମୁଲକ ଭୂଷିତ ହୋଇଥିଲେ ଏବଂ ସେ ଦାକ୍ଷିଣାତ୍ୟକୁ ସ୍ୱାଧୀନ ରାଜ୍ୟ ଭାବରେ ଉପଭୋଗ କରିଥିଲେ। ଏହି ଦାକ୍ଷିଣାତ୍ୟ ପରେ ପରେ ପିଲେ ଆଉ ଏକ ଛୋଟ ସୁବା କଥା ଆମେ ଆଲୋଚନା କରିବା, ଯାହାକି ଅଯୋଧ୍ୟା। ଅଯୋଧ୍ୟା ସୁବା ଅଯୋଧ୍ୟା, ଆଲାହାବାଦ, ବାରାଣାସୀ, କାନପୁର ଏଇଭଳି ଚାରୋଟି ଛୋଟ ଛୋଟ ସୁବାକୁ ନେଇ ଗଠିତ ହୋଇଥିଲା। ପ୍ରଥମେ ସାଦତ ଖାଁ ଥିଲେ ଏହାର ସୁବାଦାର। ସାଦତ ଖାଁଙ୍କ ପରେ ସଫଦରଜଙ୍ଗ ଏଠାରେ ଭଲ ଭାବରେ ଶାସନ କରିବା ପାଇଁ ଶାସକ ହେଇଥିଲେ ଏବଂ ସେ ଦିଲ୍ଲୀର ୱାଜିର ମଧ୍ୟ ଥିଲେ। ଏଠି ଟିକେ ପିଲେ ଆମେ ଆଲୋଚନା କରିବା ଯେ ୱାଜିର କ'ଣ, ଯେ ମୋଗଲ ଶାସକ ମାନେ ଶାସନ କାର୍ଯ୍ୟକୁ ସୁସଂଗଠିତ ଉପାୟରେ ଶାସନ କରିବା ପାଇଁ ଦେଶଗୁଡ଼ିକୁ ସେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯାହାକି କେନ୍ଦ୍ର ସ୍ଥଳରେ ସେମାନେ ୱାଜିର ପଦବୀ ଏବଂ ରାଜ୍ୟ କ୍ଷେତ୍ରରେ ପ୍ରାଦେଶିକ କ୍ଷେତ୍ରରେ ସୁବେଦାର ଏବଂ ଦେୱାନ ବୋଲି କିଛି କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଏଠି ପ୍ରଥମେ ଯଦି ପ୍ରାଦେଶିକ କଥା ଆମେ ଆଲୋଚନା କରିବା, ପ୍ରାଦେଶିକ କଥାରେ ଆମେ ସୁବାଦାର ଦେଖିଲେ, ଦେୱାନ ଦେଖିଲେ। ତେଣୁ ସୁବାଦାର ଥିଲେ ମକଦ୍ଦମା ବିଚାର କରୁଥିଲେ, ଯେମିତିକି ରାଜ୍ୟର ନିରାପତ୍ତା, ପୋଲିସ, ଫୌଜଦାରୀ ମକଦ୍ଦମାକୁ ସେ ବୁଝୁଥିଲେ ଏବଂ ଯେ ଦେୱାନୀ ରହିଲେ ସେ କେବଳ ରାଜସ୍ୱ ମକଦ୍ଦମାକୁ ବୁଝୁଥିଲେ। ଏବଂ କେନ୍ଦ୍ର ସ୍ଥଳରେ ୱାଜିର ରହିଥିବା ବ୍ୟକ୍ତି ଜଣକ ବର୍ତ୍ତମାନ ଯୁଗର ପ୍ରଧାନମନ୍ତ୍ରୀଙ୍କର ସମକକ୍ଷ କହିଲେ ଭୁଲ ହେବ ନାହିଁ। ସମସ୍ତ କାର୍ଯ୍ୟ, ଅର୍ଥଗତ କାର୍ଯ୍ୟ, ରାଜସ୍ୱ କାର୍ଯ୍ୟ ତାଙ୍କ ପାଖରେ ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ରାଜାଙ୍କ ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟ ସେ ବି ମଧ୍ୟ ବୁଝୁଥିଲେ। ଏହି ସଫଦରଜଙ୍ଗଙ୍କ ପରେ ତାଙ୍କ ପୁତ୍ର ସୁଜାଉଦଲା ନବାବ ହେଲେ ଅଯୋଧ୍ୟାର ଏବଂ ଉତ୍ତର ଭାରତରେ ଏକ ସୁନ୍ଦର ରାଷ୍ଟ୍ର ସେ ପ୍ରତିଷ୍ଠା କରିପାରିଥିଲେ। ସୁଜାଉଦଲାଙ୍କ ପରେ ପରେ ପିଲେ ଆମେ ଆଲୋଚନା କରିବା ଏଇ ମୋଗଲ ସାମ୍ରାଜ୍ୟ ଦୁର୍ବଳତାକୁ ଉପଲବ୍ଧି କରି ଭାରତର ଉତ୍ତର ଭାଗରେ ଥିବା ଲାହୋର, ମୁଲତାନ ସେ ଅଞ୍ଚଳର ପାଖାପାଖି ଅଞ୍ଚଳ ଯାହାକି ପାରସ୍ୟ 1739 ମସିହାରେ ନାଦିର ଶାହା ପାରସ୍ୟର ଶାସକ ଲୋଭାଇଥିଲେ କେଉଁଭଳି ଭାବରେ ସେ ଦିଲ୍ଲୀକୁ ଅକ୍ତିଆର କରିବେ। ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଯେତେବେଳେ ସେ ଯାତ୍ରା କରନ୍ତି, ପାନିପଥ ନିକଟବର୍ତ୍ତୀ କର୍ଣ୍ଣାଲ ନାମକ ସ୍ଥାନରେ ମୋଗଲ ସମ୍ରାଟ ଅହମ୍ମଦ ଶାହ ତାଙ୍କ ପଥରୋଧ କରନ୍ତି, କିନ୍ତୁ ପରାଜିତ ହୁଅନ୍ତି। ଶେଷରେ ନାଦିର ଶାହ ଦିଲ୍ଲୀକୁ ପ୍ରବେଶ କରନ୍ତି। ପ୍ରବେଶ କରିବା ପରେ ଅନେକ ଗୁଡ଼ିଏ ଲୁଣ୍ଠନ କାର୍ଯ୍ୟ, ନରହତ୍ୟା, ବିଭିନ୍ନ ଅମାନୁଷିକ କାର୍ଯ୍ୟ କରି ଚାଲନ୍ତି ଏବଂ ଭାରତର ଗର୍ବ ଗୌରବ ଯାହା ଇତିହାସରେ ପ୍ରତିପାଦିତ ହୋଇଯାଇଥିଲା ସେ କାରୁକାର୍ଯ୍ୟ, ମୟୂର ସିଂହାସନ, କୋହିନୂର ହୀରା, ଅନେକ ଅଶ୍ୱ, ହସ୍ତି ଇତ୍ୟାଦିକୁ ସେ ନିଜ ରାଜ୍ୟକୁ ଲୁଟତରାଜ ମାଧ୍ୟମରେ ନେଇଯାଆନ୍ତି। ପିଲାମାନେ ମନେ ପକାଅ, ମୟୂର ସିଂହାସନ ଯାହା ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ 7 ବର୍ଷ ସମୟ ଲାଗି ସେ ପ୍ରକାର ସିଂହାସନକୁ ନିର୍ମାଣ କରାଯାଇଥିଲା। ସେ କାଳରେ 1 ଲକ୍ଷ କୋଟି କହିଲେ ଅନୁମାନ କର କେତେ ରାଜସ୍ୱ ଖର୍ଚ୍ଚ କରାଯାଇଥିଲା ସେଥିପ୍ରତି। ଏବଂ କୋହିନୂର ହୀରା ସବୁଠୁ ଉତ୍କୃଷ୍ଟତମ ହୀରା, ତାକୁ ବି ମଧ୍ୟ ସେ ନାଦିର ଶାହ ଲୁଟ୍ କରି ନେଇଯାଇଥିଲେ। ଏ ଯେଉଁ ପାରସ୍ୟ ଆକ୍ରମଣ ପରେ ଅନେକ ଗୁଡ଼ିଏ ରାଜ୍ୟ ମଧ୍ୟରୁ ରାଜପୁତ, ଟିକେ ମନେ ପକାଇ ଦିଅ ପିଲେ, ରାଜପୁତର ଶାସନ ଭାର କିଏ ଗ୍ରହଣ କରିଥିଲେ? ଯେଉଁ ରାଜପୁତମାନେ ଆକବରଙ୍କ ସମୟ କାଳରେ ସେମାନଙ୍କୁ ସାହାଯ୍ୟ କରୁଥିଲେ, ଆଜି ସେମାନେ ବିଦ୍ରୋହ କଲେ କ'ଣ ପାଇଁ? ନା ଔରଙ୍ଗଜେବଙ୍କର ଯେଉଁ ଧର୍ମବିଦ୍ୱେଷ ନୀତି, ହୀନମନ୍ୟତା, ସେଥିପାଇଁ ଏ ରାଜପୁତମାନେ ସ୍ୱାଧୀନ ରାଜ୍ୟ ଗଠନ କରିବା ପାଇଁ ଅଗ୍ରସର ହେଇ ପଡ଼ିଲେ। ସେତେବେଳେ ସ୍ୱାଧୀନ ରାଜ୍ୟ ଭାବରେ ଯେଉଁ ତିନିଟି ଯୋଧପୁର, ଉଦୟପୁର, ଜୟପୁର ଏଇଭଳି ଭାବରେ ବିଦ୍ୟମାନ ହୋଇଥିଲା, ସେ ଯୋଧପୁରର ରାଜା ମହାରାଜା ଅଜିତ ସିଂ ଏକ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ। ଗୁଜୁରାଟ ଏବଂ ଆଜମୀରର ସେ ଶାସନକର୍ତ୍ତା ଥିଲେ। କ୍ରମ ଅନୁସାରେ ପରେ ପରେ ସେ ବି ମଧ୍ୟ ଆଗ୍ରାକୁ ଅଧିକାର କଲେ, ଆଗ୍ରାର ଶାସକ ହେଲେ ଏବଂ ଦିଲ୍ଲୀ, ବାରାଣାସୀ, ଉଜ୍ଜୟିନୀ, ମଥୁରା ଇତ୍ୟାଦି ସ୍ଥାନରେ ସେ ପର୍ଯ୍ୟବେକ୍ଷଣାଗାର ମଧ୍ୟ ସ୍ଥାପନ କରିଥିଲେ।
ତେବେ ଏଇ ଅଜିତ ସିଂଙ୍କ ପରେ ପରେ ଆଉ ଏକ ଲଢ଼ୁଆ ଜାତି ସମ୍ବନ୍ଧରେ ଆମେ ମଧ୍ୟ ଆଲୋଚନା କରିଥିଲେ ସେତେବେଳେ, ଏବେ ମଧ୍ୟ ଟିକେ ମନେ ପକାଇଦେବା, ଯାହାକି ଶିଖ। ପ୍ରଥମ ଗୁରୁ ଗୋବିନ୍ଦ ସିଂ, ଯିଏକି ଲଢ଼ୁଆ ଗୋଷ୍ଠୀ ଭାବରେ ଶିଖମାନଙ୍କୁ ପ୍ରତିପାଦିତ କରିପାରିଥିଲେ। ବାନ୍ଦା ବାହାଦୁର ଲାହୋରକୁ କରାୟତ୍ତ କରିଥିଲେ। ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ସମଗ୍ର ଭୂଖଣ୍ଡ ଶିଖମାନଙ୍କର କରାୟତ୍ତ ହୋଇଥିଲେ ମଧ୍ୟ ସେମାନେ କୌଣସି ଦୃଢ଼ ରାଜ୍ୟ ଗଠନ କରିବାରେ ସକ୍ଷମ ହୋଇପାରିନଥିଲେ। କାହିଁକି ଟିକେ ମନେ ପକାଅ ପିଲେ, ଯେ ସେମାନେ ଭାଗ ଭାଗ ହୋଇଯାଇଥିଲେ। ଏଇ ଶିଖମାନେ 12ଟି ସଂଘରେ ବିଭକ୍ତ ହୋଇଥିଲେ ଏବଂ ପ୍ରତ୍ୟେକ ସଂଘକୁ ମିସଲ ବୋଲି କୁହାଯାଉଥିଲା। ଯଦି ସଂଘ ବିଭିନ୍ନ ସଂଘରେ 12ଟି ସଂଘରେ ବିଭକ୍ତ ହେଇଥିଲେ, ସେଥିପାଇଁ ସେମାନେ ଏକଜୁଟ ହେଇପାରୁନଥିଲେ। କିନ୍ତୁ ପରେ ମହାରାଜା ରଣଜିତ ସିଂ ସେମାନଙ୍କୁ ଏକତ୍ରିତ କରି ଏକ ରାଜ୍ୟ ଗଠନ କରିଥିଲେ। ଅହମ୍ମଦ ଶାହ ଅବଦାଲି ଚେଷ୍ଟା କରିଥିଲେ ଆଫଗାନର ରାଜା ଏ ଗୋଷ୍ଠୀକୁ ବିଭକ୍ତ କରିବା ପାଇଁ, କିନ୍ତୁ ପାରିନଥିଲେ। ଏହାପରେ ପିଲେ ଆଉ ଏକ ଶାସନ ଭାର ଗ୍ରହଣ କରିଥିବା ରାଜ୍ୟ ଯିଏକି ମରହଟା ମାନଙ୍କ କଥା ମଧ୍ୟ ଆଲୋଚନା କରିବା। ଯେବେ ଆମ ମନରେ ମରହଟା କଥା ଉଠେ ପିଲେ, ସେତେବେଳେ ନିଶ୍ଚୟ ମନେ ପଡ଼ିଯାଏ ଶିବାଜୀଙ୍କର ମାହାତ୍ମ୍ୟ। ଶିବାଜୀଙ୍କର ପରେ ପରେ ଯେତେବେଳେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ହତ୍ୟା କରି ମୋଗଲ ସମ୍ରାଟ ଔରଙ୍ଗଜେବ ସାହୁଜୀକୁ ବନ୍ଦୀ କରି ନିଅନ୍ତି, ସେତେବେଳେ ଏଇ ମରହଟାର ଶାସକ ଭାବରେ ପରେ ମରହଟା ମାନେ ସକ୍ରିୟ ହୋଇ ଉଠି ସାହୁଜୀଙ୍କୁ ମୁକ୍ତି କରନ୍ତି ଏବଂ ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ରାଜାରାମ ତାଙ୍କୁ ଶାସନ ଗାଦିରେ ବସାଇ ଦିଅନ୍ତି। ରାଜାରାମ ଏବଂ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ସୃଷ୍ଟି ହୁଏ। ପରେ ରାଜାରାମଙ୍କର ଦେହାନ୍ତ ହେଇଯାଏ। ଦେହାନ୍ତ ହେଇଗଲା ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ତାଙ୍କର ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ଆସନରେ ବସାଇ ବଳିଷ୍ଠ ଭାବରେ ରାଜ୍ୟ ଶାସନ କରିପାରନ୍ତି ଏବଂ ମୋଗଲ ସାମ୍ରାଜ୍ୟକୁ ମଧ୍ୟ ଟକ୍କର ଦେଇପାରନ୍ତି। ଏପଟେ ସାହୁଜୀ ସିଂହାସନ ଅଧିକାର କରିବାର ଅଭୀପ୍ସା ତାଙ୍କ ମନରେ ଡୁବି ନଥାଏ, ସେଥିପାଇଁ ସେ ସାହାଯ୍ୟ ଖୋଜୁଥିଲେ ଏବଂ ସାହାଯ୍ୟ ଭିକ୍ଷା କଲେ ପେଶୁଆ ବାଲାଜୀଙ୍କର। ପେଶୁଆ ବାଲାଜୀ ସାହାଯ୍ୟ କଲେ ସତ୍ୟ, ତାଙ୍କୁ ନାମକୁ ମାତ୍ର ରାଜା କରେଇ ସମସ୍ତ କାର୍ଯ୍ୟ ଇଏ ସମାପନ କଲେ। ପେଶୁଆ ପଦବୀ ସେଇଦିନଠାରୁ ବଂଶାନୁକ୍ରମିକ ହେଲା। ସେମାନେ ଜନହିତକର କାର୍ଯ୍ୟ, ଶାସନ କାର୍ଯ୍ୟର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ପେଶୁଆ ବାଲାଜୀଙ୍କ ପରେ ପରେ ତାଙ୍କ ପୁତ୍ର ପ୍ରଥମ ବାଜିରାଓ ଜଣେ ବଳିଷ୍ଠ ଶାସକ ଭାବରେ ମରହଟା ରାଜ୍ୟକୁ ଅଗ୍ରଣୀ ସ୍ଥାନରେ ପହଞ୍ଚାଇ ପାରିଥିଲେ। କିନ୍ତୁ ତାଙ୍କ ପରେ ପିଲେ ଆଉ ମରହଟାର ସେଇଭଳି ଶାସକ କେହି ବାହାରି ପାରିନଥିଲେ, ଯାହାଫଳରେ କି 1761 ମସିହାରେ ତୃତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା। ଆଫଗାନର ରାଜା ଅହମ୍ମଦ ଶାହ ଅବଦାଲି ଏବଂ ଏଇ ମରହଟାମାନଙ୍କ ସହିତ ଏ ଯୁଦ୍ଧ ହୋଇଥିଲା ଏବଂ ମରହଟାମାନେ ପରାସ୍ତ ହୋଇଥିଲେ। ଏହାପରେ ପିଲେ ମନେ ପକାଅ ଯେ ଅଷ୍ଟାଦଶ ଶତାବ୍ଦୀର କଥା। ଯେତେବେଳେ ଅଷ୍ଟାଦଶ ଶତାବ୍ଦୀର ସେକେଣ୍ଡ ଭାଗରେ, ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା, ତାହେଲେ ପାଶ୍ଚାତ୍ୟ ଶକ୍ତିମାନେ କେଉଁଭଳି ଭାବରେ ଅଭ୍ୟୁଦୟ ହୋଇଥିଲେ, ସେମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଭାରତ ଭୂମିକୁ କେଉଁଭଳି ଭାବରେ ପଳେଇ ଆସିଥିଲେ, କାହିଁ କେଉଁ ପ୍ରାଚୀନ କାଳରୁ ଭାରତ ଏବଂ ୟୁରୋପୀୟମାନଙ୍କ ସହିତ ବ୍ୟବସାୟର ସତ୍ସମ୍ପର୍କ ଗଢ଼ି ଉଠିଥାଏ। ଆରବର ବଣିକମାନେ ଭାରତୀୟର ମୂଲ୍ୟବାନ ସାମଗ୍ରୀ ଗୁଡ଼ିକୁ ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ ଏବଂ ରୋମର ବଣିକମାନେ ତାହାକୁ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ମଧ୍ୟ ତାକୁ ବିକ୍ରି କରୁଥିଲେ। ତେବେ ପିଲାମାନେ, ଏଇ ୟୁଟ୍ୟୁବ କ୍ଲାସକୁ ତୁମେମାନେ ମଧ୍ୟ ଉପଲବ୍ଧି କରୁଛ, ଉପଭୋଗ କରୁଛ। ଏହା ମାଧ୍ୟମରେ ତୁମମାନଙ୍କର ଅନେକ ଗୁଡ଼ିଏ ଶଙ୍କା ମନରେ ଥିବା ଦୂର କରିପାରୁଛ। ତୁମେମାନେ ଏଇଭଳି ୟୁଟ୍ୟୁବ କ୍ଲାସକୁ ତୁମେମାନେ ଦେଖିବ, ସବସ୍କ୍ରାଇବ୍ କରିବ, ମଧୁ ଆପ୍ରେ ଦେଖିବ ଏବଂ ଶିକ୍ଷା ଦର୍ପଣ, ରେଡ଼ିଓ ପାଠଶାଳା, ଯେତେ ପ୍ରକାର ସରକାର ସବୁ କାର୍ଯ୍ୟକ୍ଷମ ତୁମ ପାଇଁ ଚଲାଇଛନ୍ତି, ସେଇ ସବୁ କାର୍ଯ୍ୟ ଗୁଡ଼ିକୁ ତୁମେ ନିରୀକ୍ଷେଇବ। କାରଣ ଏ ସମୟରେ ଏକମାତ୍ର ପନ୍ଥା ହେଉଛି ଆମର ଶିକ୍ଷାକୁ ସଂଯୋଗ କରିବାରେ, ଯୋଡ଼ିବାରେ, ଆମ ଶିକ୍ଷକମାନଙ୍କ ସହିତ ତୁମେ ଯୋଡ଼ି ହିଁ ରହିବାରେ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକୁ ତୁମେ ଉପଲବ୍ଧି କରିବ ଏବଂ ତତ୍ସମ୍ପର୍କୀୟ ଯାହା ତୁମ ମନର ଅବଶୋଷ ରହିବ ତାହା ତୁମ ଶ୍ରେଣୀ ଶିକ୍ଷକଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରି ଶଙ୍କା ଦୂର କରିବ। ଠିକ୍ ଅଛି ପିଲେ, ତେବେ ଏଇ ଯେଉଁ ବ୍ୟବସାୟିକ ବାଣିଜ୍ୟ କଥା ଆମେ ଆଲୋଚନା କରିବା, ଯେତେବେଳେ କନଷ୍ଟାଣ୍ଟିନୋପଲ ଦେଇ ତୁର୍କୀର ଏକମାତ୍ର ସ୍ଥାନ କନଷ୍ଟାଣ୍ଟିନୋପଲ, ଯାହାକି ଶିକ୍ଷା ସାଂସ୍କୃତିକ ପ୍ରାଚୀନ ସ୍ଥାନ, ତେଣୁ ସେଇ ଶିକ୍ଷା, ସାଂସ୍କୃତିକ ଏଇ ଯେଉଁ ସ୍ଥାନ ଗୁଡ଼ିକ ହିସାବରେ କନଷ୍ଟାଣ୍ଟିନୋପଲ ବା ଆଧୁନିକ ଇସ୍ତାନବୁଲ ଗୋଟେ ସୁନ୍ଦର ସ୍ଥାନ ଅଧିକାର କରିଥିଲା। ଯେତେବେଳେ 1453 ଖ୍ରୀଷ୍ଟାବ୍ଦରେ ତାହାକୁ ଅଟୋମନ ସାମ୍ରାଜ୍ୟର ଦ୍ୱିତୀୟ ସୁଲତାନ ଯିଏ ଦ୍ୱିତୀୟ ଅହମ୍ମଦ, ସେ କ'ଣ କଲେ ନା ଅକ୍ତିଆର କରିନେଲେ, ଯାହାଫଳରେ କି ୟୁରୋପ ସହିତ ଭାରତର ଏସିଆ ମହାଦେଶ ବା ଭାରତ ସହିତ ବାଣିଜ୍ୟ ସମ୍ପର୍କ ହେଇପାରିଲା ନାହିଁ। କିନ୍ତୁ ପିଲେ, ହେଇପାରିଲା ନାହିଁ ସତ୍ୟ, ୟୁରୋପର ନବଜାଗରଣ ସୃଷ୍ଟି କରିବାରେ ଏହା ଏକ ପ୍ରମୁଖ କାରଣ ହୋଇପାରିଲା। ତାର କାରଣ ଯେତେବେଳେ ସମସ୍ୟା ଉପୁଜିଯାଏ, ସେତେବେଳେ ତାର ସମାଧାନର ବାଟ ଖୋଜିବା ପାଇଁ ସେମାନେ ଆଗେଇ ଆସିଲେ। ଠିକ୍ 1498 ମସିହାରେ ପର୍ତ୍ତୁଗୀଜର ନାବିକ ଭାସ୍କୋଡାଗାମା ପ୍ରଥମେ ଉତ୍ତମାସ ଅନ୍ତରୀପ ଦେଇ ଭାରତର କେରଳର କୋଟିଝଡ଼ ପାଖରେ ପହଞ୍ଚିଗଲେ। ଏହାପରେ ଏକ ନୂତନ ପରିବର୍ତ୍ତନ ଦେଖାଗଲା। ଜାମରିନ ଉପାଧିଧାରୀ ହିନ୍ଦୁ ରାଜା ସେତେବେଳେ ଶାସନ ଭାର ଗ୍ରହଣ କରିଥିଲେ। ତାଙ୍କର ଅନୁମତି ପାଇଁ ସେ ଆରମ୍ଭ କରିଦେଲେ କେଉଁଭଳି ଭାବରେ ଏଠି ବ୍ୟବସାୟ ବାଣିଜ୍ୟ କରିବେ। ବ୍ୟବସାୟ ବାଣିଜ୍ୟ କରି ଅନେକ ଗୁଡ଼ିଏ ବାଣିଜ୍ୟ କୋଠି ମଧ୍ୟ ନିର୍ମାଣ କରି ଚାଲିଲେ। ସେଇ ବମ୍ବେ, ଡାମନ, ଡିଉ, ସାଲସେଟ୍ ବେସିନ୍, ବଙ୍ଗର ହୁଗୁଳି ଇତ୍ୟାଦି ସ୍ଥାନରେ ସେମାନେ ସବୁ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରି ଚାଲିଲେ। ଏହା ପରେ ପରେ ସେମାନେ ଅତ୍ୟନ୍ତ ଲୋଭାସକ୍ତ ହେଇ ଯେତେବେଳେ ଜଳଦସ୍ୟୁ ବୃତ୍ତି କରିବାକୁ ଆରମ୍ଭ କଲେ, ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଅବଲମ୍ବନ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ମୋଗଲ ସାମ୍ରାଜ୍ୟମାନେ ତାଙ୍କୁ ବିରୋଧ କଲେ ଏବଂ ଇଂରେଜମାନଙ୍କ ଦ୍ୱାରା ମଧ୍ୟ ସେ ବିଦ୍ରୋହର ସମ୍ମୁଖୀନ ହୋଇପାରିଥିଲେ। ଶେଷରେ 1961 ମସିହାରେ ଡାମନ ଆଉ ଡିଉ ଭାରତ ସ୍ୱାଧୀନତା ଲାଭ କରିସାରିବା ପରେ ପର୍ତ୍ତୁଗୀଜ ହାତରୁ ଭାରତ ଅକ୍ତିଆର କଲା, ଯାହାଫଳରେ ସେମାନଙ୍କର ଶାସନ କାର୍ଯ୍ୟ ବା ବ୍ୟବସାୟିକ ସେଇଠୁ ଡୁବିଗଲା। ଏହାପରେ ପିଲେ, ଓଲନ୍ଦାଜ କଥା ଆମେ ଆଲୋଚନା କରିବା, ଆଉ ଏକ ବ୍ୟବସାୟ ଗୋଷ୍ଠୀ। ଏଇ ଓଲନ୍ଦାଜ ମାନେ 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ କମ୍ପାନୀ ଗଠନ କରି ଭାରତ ମଧ୍ୟକୁ ପ୍ରବେଶ କରିଥିଲେ ବେପାର କରିବା ପାଇଁ। ସେମାନେ ମଧ୍ୟ ପ୍ରବଳ ପ୍ରତିଯୋଗିତାରେ ପର୍ତ୍ତୁଗୀଜମାନଙ୍କୁ ହରାଇଥିଲେ ଏବଂ ଅନେକ ଗୁଡ଼ିଏ ସ୍ଥାନରେ ସେମାନେ ଗୁଜୁରାଟ, କରମଣ୍ଡଳ ଉପକୂଳ, କୋଚିନ୍ ଇତ୍ୟାଦି ସ୍ଥାନରେ ବାଣିଜ୍ୟ କେନ୍ଦ୍ର ମଧ୍ୟ ସ୍ଥାପନ କରିଥିଲେ। ପରିଶେଷରେ ସେମାନେ ପ୍ରବଳ ପ୍ରତିଦ୍ୱନ୍ଦିତାରେ ଭାଗ ନେଇ ଏକଚାଟିଆ ବ୍ୟବସାୟ ଯେତେବେଳେ କରିବା ପାଇଁ ବାହାରି ଆସିଲେ, ସେମାନେ ହାରିଗଲେ ଏବଂ ଜାଭା ଓ ସୁମାତ୍ରାକୁ ପଳାଇଗଲେ। ଏହାପରେ ଡେନମାର୍କର ଅଧିବାସୀ ମାନେ ମଧ୍ୟ କିଛି ବା ଦିନାମାର ମାନେ ଭାରତକୁ ଆସିଥିଲେ। ସେମାନେ ଶ୍ରୀରାମପୁର ଠାରେ ବାଣିଜ୍ୟିକ କେନ୍ଦ୍ର ସ୍ଥାପନ କରି ପରେ ସେ ବାଣିଜ୍ୟିକ କେନ୍ଦ୍ରକୁ ଇଂରେଜମାନଙ୍କୁ ହସ୍ତାନ୍ତର କରି ସେମାନେ ଭାରତରୁ ବିଦାୟ ନେଇଥିଲେ। ତାପରେ ଇଂରେଜ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ 16ଶ ଶତାବ୍ଦୀରେ ପ୍ରଥମ ଏଲିଜାବେଥଙ୍କ ଠାରୁ ସନନ୍ଦ ବା ଅନୁମତି ପ୍ରାପ୍ତ ପାଇଥାନ୍ତି ଏବଂ ତାପରେ ପରେ 1609 ମସିହାରେ ପିଲେ ମନେ ପକାଅ, କ୍ୟାପ୍ଟେନ୍ ହକିନ୍ସ ଯେତେବେଳେ ଜାହାଙ୍ଗୀରଙ୍କ ଦରବାରକୁ ଆସନ୍ତି, ବ୍ୟବସାୟ କରିବା ପାଇଁ ପ୍ରତିଶ୍ରୁତି ପାଆନ୍ତି, ଠିକ୍ ତାର କିଛି ବର୍ଷ ପରେ 15 ମସିହାରେ ବିଚକ୍ଷଣ ବୁଦ୍ଧି ସାର୍ ଟମାସ ରୋ ଇଂରେଜ ରାଜଦୂତ ଜାହାଙ୍ଗୀରଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି ଏବଂ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ପାଇଯାଆନ୍ତି, ଯାହାଫଳରେ କି ମସଲିପଟ୍ଟନମ, ମହାନଦୀ ମୁହାଣସ୍ଥିତ ହରିପୁର, ପାଟନା, କାସିମ ବଜାର ଇତ୍ୟାଦି ସ୍ଥାନରେ, ବାଲେଶ୍ୱର ଇତ୍ୟାଦି ସ୍ଥାନରେ ଇଂରେଜମାନେ ବାଣିଜ୍ୟ କୋଠି ନିର୍ମାଣ କରନ୍ତି। ଏତେ ଚାଲାକ ଜାତି ସେ ଥିଲେ। କ୍ରମ ଅନୁସାରେ ନିକଟ ଅଞ୍ଚଳରେ, ଦୂରବର୍ତ୍ତୀ ସ୍ଥାନ ଏବଂ ମୁଖ୍ୟ ବାଣିଜ୍ୟ କେନ୍ଦ୍ର କହିବାକୁ ଗଲେ ମାନ୍ଦ୍ରାଜ, କୋଲକାତା ଏବଂ ବମ୍ବେ ଠାରେ ଭଲ ଭଲ ପ୍ରମୁଖ ସ୍ଥାନ ଗୁଡ଼ିକରେ ସେ ବାଣିଜ୍ୟ କେନ୍ଦ୍ର ବା ଦୁର୍ଗ ସ୍ଥାପନ କରିଥିଲେ। 1639 ମସିହାରେ ପିଲେ ସେଣ୍ଟ ଫୋର୍ଟ ଜର୍ଜ ନାମକ ଏକ ଦୁର୍ଗ ମଧ୍ୟ ସେମାନେ ମାଡ୍ରାସ ଠାରେ ତିଆରି କରିଥିଲେ। ତାପରେ ମନେ ପକାଅ କ'ଣ ହେଇଥିଲା ନା, ତାପରେ ନିଶ୍ଚୟ ଆମେ ଯିବା ଯେ ଯେତେବେଳେ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜର ରାଜଦେମା କାଥରାଇନକୁ ବିବାହ କଲେ, ବମ୍ବେକୁ ଯୌତୁକ ସୂତ୍ରରେ ସେ ଦେଇ ଦେଇଥିଲେ, ଯାହାଫଳରେ କି ବମ୍ବେ ଏକ ବାଣିଜ୍ୟିକ ଦୁର୍ଗ ଭାବରେ ଇଂରେଜମାନଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ଏହାପରେ 1690 ମସିହାରେ ବଙ୍ଗଠାରେ ଏମାନେ ମଧ୍ୟ ଫୋର୍ଟ ୱିଲିୟମ ଦୁର୍ଗ ସ୍ଥାପନ କରିଥିଲେ। ଏ ରାଜ କର୍ମଚାରୀ, ଇଂରେଜ କର୍ମଚାରୀମାନଙ୍କୁ ହାତେଇ ଏମାନେ ସୁତାନତି, ଗୋବିନ୍ଦପୁର ଇତ୍ୟାଦି ଜମିଦାରୀ ମଧ୍ୟ ହାସଲ କରିଥିଲେ। କିନ୍ତୁ ସେ ସମୟରେ ଏମାନେ ପ୍ରତି ପ୍ରତି ବୃଦ୍ଧି କରୁଥିବା ପରେ ଟିକିଏ କିଛି ବର୍ଷ ପରେ ମଧ୍ୟ ପିଲାମାନେ ଆଉ ଏକ ବଣିକ ଗୋଷ୍ଠୀ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ମସିହାରେ ବିଦ୍ୟମାନ ହେଲେ ଭାରତ ଭୂମିରେ। ଚତୁର୍ଦ୍ଦଶ ଲୁଇ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ ଏମାନେ ଆରମ୍ଭ କଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଆସି ଭାରତରେ ବାଣିଜ୍ୟ କରିବା ପାଇଁ ସେମାନେ ପହଞ୍ଚିଗଲେ ସୁରଟଠାରେ। ସେମାନେ ମଧ୍ୟ ଚନ୍ଦନନଗର, ପଣ୍ଡିଚେରୀ, ମସଲିପଟ୍ଟନମ ଏସବୁ ଅଞ୍ଚଳରେ ମଧ୍ୟ ବାଣିଜ୍ୟ କେନ୍ଦ୍ର ସ୍ଥାପନ କଲେ। କିନ୍ତୁ ଫ୍ରାଙ୍କୋ ମାର୍ଟିନ ନାମକ ଜଣେ ଯୁବକ, ସେ ହେଉଛି ୟୁରୋପୀୟ ଯୁଦ୍ଧ ରୀତିନୀତି ଶିକ୍ଷା ଦେଇ ଭାରତୀୟର 500 ଭାରତୀୟକୁ ମଧ୍ୟ ପାଶ୍ଚାତ୍ୟ ଯୁଦ୍ଧ କୌଶଳ ଶିକ୍ଷା ଦେଇଥିଲେ। ତାଙ୍କ ପରେ ବିଚକ୍ଷଣ ରାଜନୈତିକ ଡୁପ୍ଲେ, ଯିଏକି ଚନ୍ଦନନଗର ଶାସନକର୍ତ୍ତା ଭାବରେ ବିଦ୍ୟମାନ ହେଲେ, ସେ କ'ଣ କଲେ ନା ଏକ ସୁସଂଗଠିତ ରାଜ୍ୟ ବ୍ୟବସାୟୀ ଗୋଷ୍ଠୀ ଭାବରେ ପ୍ରତିଷ୍ଠିତ କରାଇ ପାରିଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ଏବଂ ସେ ଚିନ୍ତା କଲେ, ଯଦି ସାମ୍ରାଜ୍ୟ ବୃଦ୍ଧି କରିବାକୁ ପଡ଼ିବ, ଉପନିବେଶବାଦକୁ ବଞ୍ଚାଇବାକୁ ପଡ଼ିବ, କେବଳ ଇଂରେଜମାନଙ୍କୁ ପ୍ରତିହିତ କରିବାକୁ ପଡ଼ିବ, ଯାହାଫଳରେ କି ଇଂରେଜ ଓ ଫରାସୀମାନଙ୍କ ଭିତରେ ସଂଘର୍ଷ ଲାଗିଲା। ତାହା ସଂଘର୍ଷଟି କେଉଁଠାରୁ ଆରମ୍ଭ ହେଇଥିଲା ଏବଂ କ'ଣ ତା ନାଁ ଦିଆହେଇଥିଲା ମନେ ପଡ଼ୁଛି ନା ପିଲେ? ଟିକେ ମନେ ପକାଅ। ସେ ହେଉଛି କର୍ଣ୍ଣାଟକ ସହରରୁ ଆରମ୍ଭ କରାହେଇଥିଲା, କର୍ଣ୍ଣାଟକ ରାଜ୍ୟରୁ। କାହିଁକି ନା କର୍ଣ୍ଣାଟକ ରାଜ୍ୟରେ ଇଂରେଜମାନଙ୍କର ଥିଲା ବାଣିଜ୍ୟ କେନ୍ଦ୍ର ମାନ୍ଦ୍ରାଜ, ଆଉ ଏମାନଙ୍କର ପଣ୍ଡିଚେରୀ। ଉଭୟ ଚାହୁଁଥିଲେ ଦାକ୍ଷିଣାତ୍ୟରେ ନିଜର ଦବଦବା ଜାହିର କରିବା ପାଇଁ। ଏହାଫଳରେ ତିନି ତିନିଟି କର୍ଣ୍ଣାଟକ ସମର ହେଇଯାଇଛି ଫରାସୀମାନଙ୍କ ଓ ଇଂରେଜମାନଙ୍କ ମଧ୍ୟରେ। ପ୍ରଥମ କର୍ଣ୍ଣାଟକ ସମର ପିଲେ ଯେ 1640ରୁ 48, 1740ରୁ 1748 ମସିହା ମଧ୍ୟରେ ହୋଇଥିଲା। ତାହେଲେ ଏଠି କଥା ଉଠୁଛି କ'ଣ ପାଇଁ ଇଏ ହେଇଥିଲା ନା ସେତେବେଳେ ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତୀୟ ଯୁଦ୍ଧ ୟୁରୋପରେ ସଂଗଠିତ ହେଉଥାଏ, ତାହା ମଧ୍ୟ ଭାରତରେ ପ୍ରତିଫଳିତ ହେଲା। ଉଭୟ ଯୁଦ୍ଧର ବିଦ୍ରୋହ ଭାବରେ ଅଭିଷିକ୍ତ ହେଲେ ଏବଂ ପ୍ରଥମେ ଇଂରେଜମାନେ ପଣ୍ଡିଚେରୀ ଅଧିକାର କରିନେଲେ, ତା ଉପରେ ଡୁପ୍ଲେ ମଧ୍ୟ ମାନ୍ଦ୍ରାଜକୁ ଅଧିକାର କଲେ। କିନ୍ତୁ ଶାନ୍ତି ଚୁକ୍ତି ଅନୁସାରେ ଉଭୟ ଉଭୟର ବାଣିଜ୍ୟ ଗୋଷ୍ଠୀ ମଧ୍ୟ ଫେରି ପାଇଲେ। ଇଏ ହେଉଛି ପ୍ରଥମ କର୍ଣ୍ଣାଟକ ସମରର ବିବରଣୀ। ଦ୍ୱିତୀୟ କର୍ଣ୍ଣାଟକ ସମର ଯାହାକି 1750ରୁ 54 ମସିହା ଭିତରେ ହେଇଥିଲା। କିନ୍ତୁ ଶାନ୍ତି ଚୁକ୍ତି ଥାଇ ସୁଦ୍ଧା ପୁଣି କର୍ଣ୍ଣାଟକର ଶାସକ ପଦ ଏବଂ ହାଇଦ୍ରାବାଦର ଶାସକ ପଦ ପାଇଁ ଦୁହେଁ ପୁଣି ଅବତୀର୍ଣ୍ଣ ହେଇଗଲେ। କର୍ଣ୍ଣାଟକର ଶାସକ ପଦ ପାଇଁ ସେତେବେଳେ ଅନୱାର ଉଦ୍ଦିନ ଏବଂ ଚନ୍ଦା ସାହେବଙ୍କ ମଧ୍ୟରେ ଅନୱାର ଉଦ୍ଦିନକୁ ଇଂରେଜମାନେ ସପୋର୍ଟ କରୁଥିବା ବେଳେ ଚନ୍ଦା ସାହେବକୁ ଫରାସୀମାନେ ସମର୍ଥନ କରୁଥିଲେ ଏବଂ ଡୁପ୍ଲେଙ୍କ ବିଚକ୍ଷଣ ବୁଦ୍ଧି ଅନୁସାରେ ଚନ୍ଦା ସାହେବ ବିଜୟ ଲାଭ କଲେ, ଅନୱାର ଉଦ୍ଦିନ ମୃତାହତ ହେଲେ। ଏହାପରେ ହାଇଦ୍ରାବାଦର ପଦ, ନିଜାମ ପଦ, ହାଇଦ୍ରାବାଦର ନିଜାମଙ୍କର ପୁତ୍ର ଏବଂ ନାତି ନାସିର ଜଙ୍ଗ, ମୁଜାଫର ଜଙ୍ଗ, ଏମାନଙ୍କ ମଧ୍ୟରେ ମଧ୍ୟ ରାଜପଦ ପାଇଁ ଲଢ଼ାଇ ଚାଲିଥିଲା। ନାସିର ଜଙ୍ଗକୁ ଇଂରେଜମାନେ ସମର୍ଥନ କରୁଥିଲା ବେଳେ ମୁଜାଫର ଜଙ୍ଗକୁ ଫରାସୀମାନେ ସମର୍ଥନ କରୁଥିଲେ। ତେଣୁ ଫରାସୀମାନେ ଯେତେବେଳେ ସେମାନଙ୍କୁ ସମର୍ଥନ କଲେ, ଡୁପ୍ଲେଙ୍କ ବିଚକ୍ଷଣ ରାଜନୈତିକ ଗୁଣତାରୁ ନାସିର ଜଙ୍ଗ ପରାସ୍ତ ହେଲେ, ନିହତ ହେଲେ, ମୁଜାଫର ଜଙ୍ଗ ରାଜା ହେଇଗଲେ, ନବାବ ହେଇଗଲେ। ଏହାର କିଛି ବର୍ଷ ପରେ ବିଚକ୍ଷଣ କ୍ଲାଇଭ ସେ କ'ଣ କଲେ, କର୍ଣ୍ଣାଟକର ରାଜଧାନୀ ଆର୍କଟକୁ ଅଧିକାର କରିନେଲେ ଏବଂ ପ୍ରଥମେ ମନେ ପକା ଅନୱାର ଉଦ୍ଦିନଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ମହମ୍ମଦକୁ ମଧ୍ୟ ସେ ସେଠି ନବାବ କରାଇଦେଲେ। ଏହାପରେ କିଛିଟା ପ୍ରତିପତ୍ତି ଇଂରେଜମାନଙ୍କର ବୃଦ୍ଧି ପାଇଲା। ଠିକ୍ ଏହି ସମୟରେ ଡୁପ୍ଲେଙ୍କୁ ଫରାସୀ ସରକାର ଫେରାଇ ନେଇଗଲେ ଫରାସୀକୁ, ଫ୍ରାନ୍ସକୁ। ଏହାପରେ ତୃତୀୟ ସମର ଯାହାକି 58 ମସିହାରେ ହୁଏ ବୋଲି କୁହାଯାଏ। ପ୍ରକୃତରେ 7 ବର୍ଷୀୟ ଯୁଦ୍ଧ ଇଏ, ସପ୍ତବର୍ଷୀୟ ଯୁଦ୍ଧ ସେତେବେଳେ ହେଉଥିଲା। ତେଣୁ 56 ମସିହାରେ ଯେତେବେଳେ 1756 ମସିହାରେ ଇଂରେଜମାନେ ପଣ୍ଡିଚେରୀର ଦୁର୍ଗକୁ ଅଧିକାର କରି ନେଇଗଲେ, ଯାହାକି ଥିଲା ଫରାସୀମାନଙ୍କର। ତେଣୁ ସେତେବେଳେ ତ ଆଉ ଡୁପ୍ଲେ ନାହାନ୍ତି, ବାଧ୍ୟ ହୋଇ ଫରାସୀ ସରକାର କାଉଣ୍ଟ ଡି ଲାଲିଙ୍କୁ ପଠାଇଦେଲେ ଯୁଦ୍ଧ ଘୋଷଣା କରିବା ପାଇଁ। ତେଣୁ ସେମାନେ ଯେତେବେଳେ ଏଠି ଆସିକି ପହଞ୍ଚିଲେ, କାଉଣ୍ଟ ଡିଲାଲି ମଧ୍ୟ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ ଏବଂ ଇଂରେଜ ସେନାପତି ଆୟାରକୁଟ ସେତେବେଳେ ସେ ୱାଣ୍ଡିୱାସ୍ ଯୁଦ୍ଧରେ ମଧ୍ୟ ପରାସ୍ତ କଲେ ଡିଲାଲିଙ୍କୁ। ଶେଷରେ ଚୁକ୍ତି ଅନୁସାରେ ଉଭୟ ଉଭୟଙ୍କର ରାଜ୍ୟ ଫେରି ପାଇଲେ। ତେଣୁ ଇଏ ହେଉଛି ପିଲେ ଆଜି ଆମେ ଯାହା ଆଲୋଚନା କଲେ। ତେଣୁ ତମମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ସେସନ୍ ଏବେ ଆମେ ଆଲୋଚନା କରିବା। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ତମମାନଙ୍କୁ କିଛି ଦିଆଯାଇଛି, ତେଣୁ ପ୍ରଥମେ ସେ ପ୍ରଶ୍ନାବଳୀକୁ ତମେମାନେ ଲକ୍ଷ୍ୟ କର। 1 ନମ୍ବର ପ୍ରଶ୍ନ ପିଲେ ଯେ ଶୂନ୍ୟ ସ୍ଥାନ ପୂରଣ କର। ଦାକ୍ଷିଣାତ୍ୟର ଗଭର୍ଣ୍ଣର ଭାବରେ ଡେସ୍ ନିଯୁକ୍ତି ପାଇଥିଲେ। ମନେ ପକାଅ ପିଲେ, ଦାକ୍ଷିଣାତ୍ୟର ଗଭର୍ଣ୍ଣର ଭାବରେ ନିଜାମୁଲ ମୁଲକକୁ ନିଯୁକ୍ତି ଦିଆଯାଇଥିଲା। ଦ୍ୱିତୀୟ, ମୟୂର ସିଂହାସନ ଡେସ୍ ନିର୍ମାଣ କରିଥିଲେ। ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ।
ଗ, ମାରୱାରର ରାଜା ଡେସ୍ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହେଲେ। ମାରୱାରର ରାଜା ଯିଏକି ଅଜିତ ସିଂ, ସେ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହୋଇଥିଲେ। ଏବଂ ଘ, ତୃତୀୟ ପାନିପଥ ଯୁଦ୍ଧ ଡେସ୍ ମସିହାରେ ହୋଇଥିଲା। ତୃତୀୟ ପାନିପଥ ଯୁଦ୍ଧ ପିଲେ ମନେ ପକାଅ, 1761 ମସିହାରେ ହୋଇଥିଲା। ତେବେ ଉଁରେ ତମେ ପଢ଼ିପାରୁଛ ସ୍କ୍ରିନ୍ରେ ମଧ୍ୟ ପ୍ରଶ୍ନଟିକୁ ଯେ ପର୍ତ୍ତୁଗୀଜ ନାବିକ ଡେସ୍ ଭାରତକୁ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ 1498 ମସିହାରେ ଭାସ୍କୋଡାଗାମା। ତେବେ ତାପର ପ୍ରଶ୍ନ ପିଲେ, 1690 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଡେସ୍ ଦୁର୍ଗ ନିର୍ମାଣ କରିଥିଲେ। 1690 ମସିହାରେ East India Company Fort William ଦୁର୍ଗ ନିର୍ମାଣ କରିଥିଲେ। ଏବେ ଦ୍ୱିତୀୟ ପ୍ରଶ୍ନ ପିଲାମାନେ ତମମାନଙ୍କ ପାଇଁ 2 ନମ୍ବରରେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଯେ ମୋଗଲ ସାମ୍ରାଜ୍ୟର ଶେଷ ପରାକ୍ରମ ରାଜା ଡେସ୍ ଥିଲେ। ଦେଖ ବନ୍ଧନୀରେ ସବୁ କ'ଣ କ'ଣ ଅଛି, ଔରଙ୍ଗଜେବ, ଆକବର, ବାବର, ଶାହ ଆଲାମ। ନିଶ୍ଚୟ ଆମେ ଉତ୍ତର ଔରଙ୍ଗଜେବକୁ ବାଛିବା ନା କ'ଣ କହୁଛ ପିଲେ? ଦ୍ୱିତୀୟ ନମ୍ବର ଭାବରେ ଅଯୋଧ୍ୟାର ନବାବ ଡେସ୍ ଥିଲେ। ସିରାଜଉଦ୍ଦୌଲା, ସୁଜାଉଦ୍ଦୌଲା, ହାଇଦାର ଅଲ୍ଲୀ, ନିଜାମୁଲ ମୁଲକ। କିଏ ହବ ପିଲେ କହିଲ? ନିଶ୍ଚୟ ଆମେ ସୁଜାଉଦ୍ଦୌଲାକୁ କରିବା। ପିଲାମାନେ ବେଳେବେଳେ ଭୁଲ ହେଇଯାଏ, ସିରାଜଉଦ୍ଦୌଲା, ସୁଜାଉଦ୍ଦୌଲା, ଟିକେ ମନେ ରଖିବ। ଗରେ ଶିଖ ମାନଙ୍କର ସଂଘକୁ ଡେସ୍ କୁହାଯାଉଥିଲା। ସଂଗଠନ, ସଂଘ, ମିସଲ, ଗୋଷ୍ଠୀ। ମିସଲ ବୋଲି କୁହାଯାଉଥିଲା। ପ୍ରଥମ ବାଜିରାଓ ଡେସର ଶାସନକର୍ତ୍ତା ଥିଲେ। କୁହ ତ, ପ୍ରଥମ ବାଜିରାଓ ଅଯୋଧ୍ୟାର, ବନାରସର, ମରହଟାର, ଜୟପୁରର। ମରହଟା ରାଜବଂଶର ଶାସନକର୍ତ୍ତା ସେ ଥିଲେ। ତେବେ ଉଁ ପ୍ରଶ୍ନ କ'ଣ ଲେଖା ହେଇଛି ପିଲେ ନା, କର୍ଣ୍ଣାଟକ ସମର ଡେସ୍ ସହରର ନାମ ଅନୁସାରେ ହୋଇଥିଲା। ଆମେ ନିଶ୍ଚୟ ନିର୍ଦ୍ୱନ୍ଦ୍ୱରେ କହିପାରିବା କର୍ଣ୍ଣାଟକ ରାଜ୍ୟର ନାମ ଅନୁସାରେ ହେଇଛି। ଏବେ 3 ନମ୍ବର ପ୍ରଶ୍ନକୁ ପିଲାମାନେ ଯାଅ। କିଛି ରାଜାଙ୍କର ନାମ, କିଛି ବ୍ୟକ୍ତିବିଶେଷଙ୍କର ନାମ ଦିଆଯିବା ଶଳେ ଏପଟରେ ଦିଆଯାଇଛି କ'ଣ କିଛି ସମ୍ପର୍କିତ ବାକ୍ୟ, ଯେମିତିକି ନାଦିର ଶାହା, ଶିବାଜୀ, ଆଲବୁକର୍କ, ଡୁପ୍ଲେ, ମୁଜାଫର ଜଙ୍ଗ। ତେବେ ଆମେ ଯଦି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା ପିଲେ, ନାଦିର ଶାହା ସହିତ ଯୋଡ଼ିବା କାହାକୁ ନା ପାରସ୍ୟର ଶାସକଙ୍କୁ। ଶିବାଜୀଙ୍କ ସହିତ ଯୋଡ଼ିବା କାହାକୁ କହିଲ ପିଲେ ନା ମରହଟାକୁ। ଆଲବୁକର୍କଙ୍କ ସହିତ କାହାକୁ ଯୋଡ଼ିବା ନା ପର୍ତ୍ତୁଗୀଜ ଗଭର୍ଣ୍ଣର। ଡୁପ୍ଲେଙ୍କ ସହିତ ନିଶ୍ଚୟ ଚନ୍ଦନନଗରର ଶାସନକର୍ତ୍ତା ସେ ଥିଲେ, ଆମେ ଯୋଡ଼ିବା। ଏବଂ ମୁଜାଫର ଜଙ୍ଗ ଯିଏକି ହାଇଦ୍ରାବାଦର ନିଜାମ ହେଇଥିଲେ, ଯିଏକି ତାଙ୍କ ନାତି ଥିଲେ ନିଜାମଙ୍କର। ଏବେ 4 ନମ୍ବର ପ୍ରଶ୍ନ ପିଲେ, ସଂକ୍ଷେପରେ ଉତ୍ତର ଦିଅ। ଏଗୁଡ଼ିକ ଆମେ ଭଲ ଭାବରେ ଆଗଥର ଆଲୋଚନା କରିଥିଲେ, ଏବେ ମଧ୍ୟ ଟିକେ ଆଲୋଚନା କରିଦେବା। ତୃତୀୟ ପାନିପଥ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା ପିଲେ କୁହ? ତୃତୀୟ ପାନିପଥ ଯୁଦ୍ଧ 1761 ମସିହାରେ ମରହଟା ସରି ତମର ପ୍ରଥମ ବାଜିରାଓ ଓ ଆଫଗାନର ରାଜା ତାଙ୍କ ମାନଙ୍କ ଅହମ୍ମଦ ଶାହ ଅବ୍ଦାଲୀଙ୍କ ମଧ୍ୟରେ ହେଇଥିଲା ପାନିପଥ ନାମକ ସ୍ଥାନରେ। ତେବେ ଦ୍ୱିତୀୟ ପ୍ରଶ୍ନ ପିଲେ, ପର୍ତ୍ତୁଗୀଜ ମାନଙ୍କର ଉପନିବେଶ ଭାରତରୁ କାହିଁକି ଲୋପ ପାଇଲା? ସେମାନେ ସବୁ ଜଳଦସ୍ୟୁ ବୃତ୍ତି କଲେ, ଆଉ କ'ଣ କଲେ ନା ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା ପାଇଁ ଚେଷ୍ଟା କଲେ, ନୁହଁ କି? ତେବେ ଗରେ ଦେଖ, ସାର୍ ଟମାସର କିଏ, ସେ କାହା ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? ସାର୍ ଟମାସର ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ, ଇଂଲଣ୍ଡର ରାଜଦୂତ ଥିଲେ, ସେ ଜାହାଙ୍ଗୀରଙ୍କ ଶାସନ କାଳରେ ଭାରତକୁ ଆସିଥିଲେ, ନୁହେଁ କି ପିଲେ? ତେବେ ଘ ନମ୍ବର ପ୍ରଶ୍ନ, ଦ୍ୱିତୀୟ କର୍ଣ୍ଣାଟକ ସମର ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ପଳେଇ ଯାଅ, ମନେ ପକାଅ ସେଇ କର୍ଣ୍ଣାଟକ ସହରର ରାଜପଦ ଅନୱାର ଉଦ୍ଦିନ ଏବଂ ଚନ୍ଦା ସାହେବ। ସେପଟେ ହାଇଦ୍ରାବାଦରେ ମଧ୍ୟ ନାସିର ଜଙ୍ଗ ଆଉ ମୁଜାଫର ଜଙ୍ଗ, ତାଙ୍କ ଭିତରେ କ'ଣ କ'ଣ ହେଇଥିଲା ତମେ ସବୁ ଏ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଲେଖିବ ଖାତାରେ, ହେଲା। ତେବେ ଉଁରେ ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଗୁଡ଼ିକ କେଉଁଠାରେ ଥିଲା ପିଲେ ମନେ ପକା। ପ୍ରଧାନ ବାଣିଜ୍ୟ କେନ୍ଦ୍ର ମୁଖ୍ୟ ମୁଖ୍ୟ ସ୍ଥାନ ମାଡ୍ରାସରେ ଥିଲା, ବମ୍ବେରେ ଥିଲା ଏବଂ କଲିକତାରେ ମଧ୍ୟ ଥିଲା। ତେବେ ଚିନ୍ତା କର, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଆମେ ଆଜି ଆଲୋଚନା କଲେ, ଏ ପ୍ରଶ୍ନ ଗୁଡ଼ିକୁ ସବୁ ତମ ପ୍ରଶ୍ନାବଳୀ ଯେଉଁ ବହିରେ ଅଛି ସେଥିରେ ନାହିଁ ପିଲେ, ଏକୁ ସବୁ ଭିତରୁ ଆମେ ତାକୁ ବାହାର କରିଛନ୍ତି। ତେଣୁ ଏସବୁ ପ୍ରଶ୍ନ ଗୁଡ଼ିକୁ ଯଦି ଆମେ ଉତ୍ତର ଠିକ୍ ଭାବରେ କରିପାରନ୍ତି ଏବଂ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଶ୍ରେଣୀ ଶିକ୍ଷକ ଏବଂ ଆମମାନଙ୍କର ଯେଉଁ ହ୍ୱାଟ୍ସଅପ୍ ଅଛି ସେଥିରେ ଯଦି ଏକୁ ଆମେ ଛାଡ଼ନ୍ତି, ତାହେଲେ ଆମର ତ୍ରୁଟିକୁ ମଧ୍ୟ ଆମେ ସୁଧାରି ପାରିବା ନିଶ୍ଚୟ ପିଲେ। ତେଣୁ ଏଇସବୁ ପ୍ରଶ୍ନ ଗୁଡ଼ିକୁ ତୁମେ ସମାଧାନ କରି ତୁମ ହ୍ୱାଟ୍ସଅପ୍ ଗ୍ରୁପରେ ଛାଡ଼ିବ ଏବଂ ଶଙ୍କା ଗୁଡ଼ିକୁ ଦୂର କରିବ। ଏବଂ ୟା ପରେ ପୁଣି ଏଇ ବିଷୟକୁ ନେଇ ସେକେଣ୍ଡ ଅଧ୍ୟାୟର ସେକେଣ୍ଡ ପାର୍ଟକୁ ନେଇକି ମଧ୍ୟ ଆମେ ଆଉ ଥରେ ଉପଲବ୍ଧି କରିବା କ'ଣ କ'ଣ ରହିଛି, କ'ଣ କ'ଣ ରିଭିଜନ କରୁଛି। ତେଣୁ ଆଜିର କ୍ଲାସ୍କୁ ଆଜି ଆମେ ଏଇଠି ରଖିବା ପିଲେ। ଧନ୍ୟବାଦ।